ପୁରୀ ସ୍ୱର୍ଗ ଦ୍ୱାରରେ ପହଁଚିଲା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ପାର୍ଥିବ ଶରୀର। ରାଜ୍ୟ ସମ୍ମାନ ସହ ପୁରୀ ସ୍ୱର୍ଗ ଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଏକାଧାରରେ ଜଣେ ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଲେଖକ। ତାଙ୍କର ଅନେକ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇଛି। ନିକଟରେ ସେ ଭିଜା ମାଟିର ସ୍ୱପ୍ନ ଚଳଚ୍ଚିତ୍ର ଲାଗି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଶୀତରାତି, ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ଭିଜା ମାଟିର ସ୍ୱର୍ଗ ଭଳି ଫିଲ୍ମ ନିର୍ମାଣ କରି ବହୁ ପ୍ରଶଂସା ସାଉଣ୍ଡିବା ସହିତ ପୁରସ୍କାର ପାଇଛନ୍ତି। ସେ ବିଜେପି କଲେଜରେ ପାଠ ପଢ଼ିବା ପରେ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ନାଁ ଲେଖାଇଥିଲେ। 1951ରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କର ଆଜି ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିଛି ଏବଂ ବର୍ତ୍ତମାନ ତାର ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନର ପରିବେଶ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ରହିଛି ବର୍ତ୍ତମାନ ସେଠି, କେଉଁ କେଉଁମାନେ ଆସି ଉପସ୍ଥିତ ହେଲେଣି ଏବଂ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କେତେବେଳ ସୁଦ୍ଧା ହେବ, ଏନେଇକି କ'ଣ ସୂଚନା ରହୁଛି?
ମଧୁସ୍ମିତା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ସମଗ୍ର ସ୍ୱର୍ଗଦ୍ୱାରରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଏବଂ ବର୍ତ୍ତମାନ ହିଁ ଯିଏ ରହିଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଲେଖକ, ନିର୍ମାତା ସ୍ୱର୍ଗତ ମନମୋହନ ମହାପାତ୍ରଙ୍କର ପାର୍ଥିବ ଶରୀର ଦେଖିପାରୁଥିବେ। ସିଧାସଳଖ ଯେଉଁ ଦୃଶ୍ୟ ଦେଖାଉଛୁ, ତାଙ୍କ ପାର୍ଥିବ ଶରୀର ସ୍ୱର୍ଗଦ୍ୱାରକୁ ଅଣାଯାଇଛି, ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛି। ଯଦି ଆମେ କହିବା ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଅତିରିକ୍ତ ଏସ୍ପି ପହଞ୍ଚିଲା। ଆମେ ସିଧାସଳଖ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱର୍ଗତ ମହାପାତ୍ରଙ୍କ ବିୟୋଗ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତ ପ୍ରତି ଗୋଟେ ବିଶେଷ କ୍ଷତି ପହଞ୍ଚିଛି, କ'ଣ କହିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ ପହଞ୍ଚୁଛନ୍ତି?
ଦେଖନ୍ତୁ, ସ୍ୱର୍ଗତ ମନମୋହନ ମହାପାତ୍ରଙ୍କର ଗତକାଲି ଦେହାନ୍ତ ଘଟିଛି। ସେ 8 ଥର ଆମର ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଥିଲେ, ପୁରସ୍କୃତ ହୋଇଥିଲେ ଏବଂ ତାଙ୍କର ବିୟୋଗରେ ଆମର କଳା ସଂସ୍କୃତି ଜଗତରେ ଓଡ଼ିଶାରେ ଏକ ଅପୂରଣୀୟ କ୍ଷତି ଘଟିଛି। ଆଜି ତାଙ୍କର ରାଷ୍ଟ୍ରୀୟ ପର୍ଯ୍ୟଟ ମର୍ଯ୍ୟାଦା ସରକାର ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ଏବଂ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ଆମର ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମର ସମସ୍ତ ବ୍ୟବସ୍ଥା କରାଯାଇଛି। ତାଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିବୁ ଏବଂ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ଆମର DIPR ସକାଳୁ ଆସି ଏଇ ଯେଉଁ ତାଙ୍କର ଯେଉଁ ଜାଗାରେ ସଂସ୍କାର କରାଯିବ ସେଠାରେ ସେ ନିଜେ ବସିକରି ସମସ୍ତ ପ୍ରକାର ଆୟୋଜନ କରିଛନ୍ତି ଏବଂ ପ୍ରଶାସନ ତରଫରୁ ଯାହା କିଛି ବ୍ୟବସ୍ଥା କରାଯିବା ପାଇଁ ଅଛି ଆମେ ନିଶ୍ଚିତ ସବୁ କରିବୁ।
ନିଶ୍ଚୟ ମଧୁସ୍ମିତା, ଶୁଣୁଥିଲେ ଅତିରିକ୍ତ ଜିଲ୍ଲାପାଳ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ମଧ୍ୟ ଅଛନ୍ତି ଯିଏକି ସକାଳୁ ଏହି କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି। କିଭଳି କହିବେ ସାର୍ ମନମୋହନ ମହାପାତ୍ରଙ୍କ ସମ୍ପର୍କରେ?
ନିଶ୍ଚିତ ଭାବରେ ଏତେ ବଡ଼ ଗୋଟେ ମାନେ କ୍ଷତି ହେଇଛି, ଗୋଟେ ଯୁଗର ଅବସାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ମାନେ ମୁଁ ଭାବୁଛି କଳାର ଗୋଟେ ଏମିତି କ୍ଷତି ହେଇଛି ଯେ ଆଉ ବହୁତ ବର୍ଷ, ଗୋଟେ ଦଶନ୍ଧି ଲାଗିବ ସେଟାକୁ ଇଏ କରିବା ପାଇଁ। ତେଣୁକରି ଗୋଟେ ମହାନ ଆତ୍ମାଙ୍କ ବିୟୋଗରେ ସମଗ୍ର ପୁରୀବାସୀ, ପ୍ରଶାସନ ସମସ୍ତଙ୍କ ତରଫରୁ ମୁଁ ମୋର ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ କିଛି ସମୟ ପରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ ଏବଂ ନିଶ୍ଚିତ ଭାବରେ ସମଗ୍ର ଚଳଚ୍ଚିତ୍ର ଜଗତ ପାଇଁ ଯେହେତୁ ଗୋଟେ ଅପୂର୍ଣ୍ଣ କ୍ଷତି ଏବଂ ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାରରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ କିଛି ସମୟ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କାର୍ଯ୍ୟ ହେବ।